ସାର୍, ଏବେ ତ ଗ୍ରିଭେନ୍ସରେ କହିଛନ୍ତି ଯେ କିଛି ଲେଖିକି ଦେବା ପାଇଁ, ତାହେଲେ ତେଣୁ ସେ ସାର୍ ଦେଖିବେ, ତାଙ୍କ ଦ୍ୱାରା ସେଇଟା ଦେଲା ପରେ ମାନେ ଦେଖିବି, ଚେଷ୍ଟା କରିବୁ ଯେ ସେଇଟା କରିବା ପାଇଁ। ତାଙ୍କେ ଏତିକି ହିଁ ମାନେ କହିଛନ୍ତି ବର୍ତ୍ତମାନ ଏବେ। ଆଶା ମୁଁ ସେଇଟା କହୁଛି, ମୁଁ CM ଉପରେ ଭରସା ଅଛି ଯେ ତାଙ୍କେ ସେଇଟା ତାଙ୍କ ପାଖରେ ଗଲା ପରେ କିଛି ଷ୍ଟେପ୍ ନେବେ। ମୁଁ ସେତିକି ପର୍ଯ୍ୟନ୍ତ ଜଗିବି। ନାଇଁ ସାର୍, ମୋତେ କହିଲେ ଯେ କ'ଣ ଗୋଟେ ଇଏ କରିବା ପାଇଁ, ତ ସେ ଯେଉଁ ମନୋଜ କୁମାର ସାର୍ ତାଙ୍କେ କହିଲେ ଯେ ଏଇଟା 5 ଲକ୍ଷ ହିଁ ଦିଆହେବ ଏମିତି, କିନ୍ତୁ 16 କୋଟି ଦେଇପାରିବେନି। ମାନେ ତାଙ୍କେ ମୋ ସାଙ୍ଗରେ ବି କ୍ରୋଧିତ ହେଇକିରି କଥା କହିଛନ୍ତି। ମୁଁ 2 ଦିନ ପୂର୍ବରୁ ପ୍ରାୟତଃ ମୁଁ କଲ୍ କରେ, ମୁଁ ରୀତା ମ୍ୟାଡ଼ାମକୁ କଲ୍ କରିଛି ପ୍ରାୟତଃ, କିନ୍ତୁ ତାଙ୍କେ ରିସିଭ୍ କରିନାହାନ୍ତି। ସାର୍, ଏବେ ବି ବର୍ତ୍ତମାନ ତାଙ୍କେ କିଛି କହିନାହାନ୍ତି ଯେ ତା ଚିକିତ୍ସା କରିପାରିବେ। ତାଙ୍କେ ଜଷ୍ଟ କହିଛନ୍ତି ଯେ କିଛି ଲେଖିକିରି ଦିଅନ୍ତୁ, ଯଦି ଲେଖିକରି ନ ଦେବେ ତାହେଲେ କିଛି କରିହେବନି। ତେଣୁ ତାଙ୍କେ କହିଲେ ସେଇଟା ଦେଲା ପରେ ଆମେ ଦେଖିବୁ ଆମେ କେତେ ଦୂର କ'ଣ କରିପାରିବୁ। ହଁ, ମୋର ତ ଆଶା ଅଛି କି ତାଙ୍କ ପାଖରେ ପହଞ୍ଚିଲେ, ନବୀନ ସାର୍ଙ୍କ ପାଖରେ ପହଞ୍ଚିଲେ କିଛି ସମାଧାନ ତ ହେବ, ଆମକୁ କିଛି ଅଲଗା ଷ୍ଟେପ୍ ନେବା ହେବ। କିନ୍ତୁ ଆମ ପାଖରେ ଟାଇମ୍ ନାହିଁ, ବହୁତ କମ୍, 3 ମାସ ଟାଇମ୍ ଅଛି। ଆଉ ପୁଅ ଦେହ ବହୁତ ଦିନକୁ ଦିନ ଖରାପ ହେଉଛି। ବର୍ତ୍ତମାନ ଡକ୍ଟର କହିଛନ୍ତି କି ତାର ତଣ୍ଟିରେ ସର୍ଜରୀ କରିବା ପାଇଁ, କାହିଁକି ତାକୁ ବାଇପାପ୍ ମେସିନ୍ 18 ଘଣ୍ଟା ଲାଗୁଛି। ତ ଡକ୍ଟର କହିଲେ କି ତଣ୍ଟିରେ ସର୍ଜରୀ କରିଦେଲେ ବାଇପାପ୍ ମେସିନ୍ଟା ଦରକାର ପଡ଼ିବନି। ଏବେ ଟ୍ୟୁବ୍ରେ ଖାଇବା ଦେଉଛି, କିନ୍ତୁ ଡକ୍ଟର ସେଇଆ ବି କହିଲେ ଯେ ଟ୍ୟୁବ୍ରେ ବେଶୀ ଦିନ ଖାଇବା ଦେଲେ ଲିଭରରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ତାଙ୍କେ କହିଲେ କି ଲିଭର ସର୍ଜରୀ କରିବା ପାଇଁ।
ନା, କହିଛନ୍ତି କିଛି ମାନେ ଲେଖିକି ଦିଅନ୍ତୁ। ଲେଖିକି ଦେଇ ସାରିଲା ପରେ ତାଙ୍କେ ପଠେଇବେ, ପଠେଇକି କ'ଣ କରିବେ ତାଙ୍କ ହିସାବରେ ତାଙ୍କେ କହୁଛନ୍ତି। ତାଙ୍କେ ଦେଖୁଛୁ ଆମେ କ'ଣ କରୁଛନ୍ତି ତାଙ୍କେ, କାହିଁକିନା ଯେହେତୁ ଆମ ପୁଅର ଏଇନା ବହୁତ ଟାଇମ୍ କମ୍ ଅଛି, ଯେତେ ଶୀଘ୍ର ଯଦି ହେଇଯିବ ତ ଟ୍ରିଟମେଣ୍ଟ ବହୁତ ଭଲ କଥା। ଆଉ ଯଦି ସେଇଟା ଛୁଆର କିଛି ପ୍ରୋବ୍ଲେମ୍ ହେଲେ ସରକାର ଦାୟୀ। ହଁ, ଆମେ କରୁଛୁ, କିନ୍ତୁ କିଛି ରିପ୍ଲାଏ ମିଳୁନି ଆମକୁ। ଆମର କିଛି ପ୍ରୋବ୍ଲେମ୍, ସେଇଟା କଥା ମୁଁ କହୁଛି, ଆମର କିଛି ପ୍ରୋବ୍ଲେମ୍, ମୋ ଛୁଆର କିଛି ପ୍ରୋବ୍ଲେମ୍ ହେଲେ ଏଇଟା ମାନେ ସରକାର କିଛି ବଞ୍ଚେଇବାର କିଛି ସାହାଯ୍ୟ କରିଦିଅନ୍ତୁ ଆମ ପୁଅକୁ, ସେଇଟା ଆମ କହିବା କଥା। ଆମେ ତ ଏଇଟା ପାରିବୁନି ନା, ଏତେ ବଡ଼ ବହୁତ ପଇସାର ଖର୍ଚ୍ଚ ଏଇଟା। ତ ସରକାରକୁ ଆମର ଅନୁରୋଧ କରୁଛୁ କି ଆମ ଛୁଆକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ।